ଆମ ସହ ଅଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଉଛି କି ରାଜ୍ୟ ବାହାରେ ଥିବା ଶ୍ରମିକମାନଙ୍କୁ କେମିତି ରାଜ୍ୟକୁ ଫେରାଇ ଆଣିବା। ଆଜି ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗୁଜରାଟ ମୁଖ୍ୟମନ୍ତ୍ରୀ ସହ ଆଲୋଚନା ମଧ୍ୟ କରିଛନ୍ତି। ସମସ୍ତେ ଏହି କାମରେ ଲାଗି ପଡ଼ିଛନ୍ତି। ସାର୍, ଯେତେବେଳେ ଶହ ଶହ ସଂଖ୍ୟାରେ ଓଡ଼ିଶାର ଲୋକମାନେ ବାହାରେ ରହି କାମ କରୁଛନ୍ତି, ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଫେରି ଆସିବେ, ତାଙ୍କ ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ଉଠିବନି ତ?
ଦେଖନ୍ତୁ, ଏବେ ସରକାର ଯେତେବେଳେ ସମସ୍ତେ ସଂକ୍ରମଣ ହେବାର ସମ୍ଭାବନା ଅଛି ଅନୁଭବ କରିକି ସରକାର ତାଙ୍କୁ 3 ମାସର ଖାଇବାର ଅଗ୍ରିମ ବ୍ୟବସ୍ଥା କରାଇଲେ। ରାଜ୍ୟ ସରକାର ବୋଲେ କେନ୍ଦ୍ର ସରକାର ସେଇଠି ରାଜ୍ୟ ସରକାର ଯେତିକି ଦେଇଛନ୍ତି, ମୁଣ୍ଡ ପିଛା 5 କେଜି ଚାଉଳ ଏବଂ କାର୍ଡ଼ ପିଛା ମାସକୁ 1 କେଜି ଡାଲି ଦେବାର ବ୍ୟବସ୍ଥା କରାଗଲା। ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ଯେଉଁମାନଙ୍କର କାର୍ଡ଼ ହୋଲ୍ଡର ଦିଆଯିବ ଏବଂ ରାସନ କାର୍ଡ଼ ଧାରୀକୁ 1000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବେ ସରକାର ଯଦି ଅନୁଭବ କରିବେ ଏମାନେ ଆସିଲେ କାମ ମିଳିବ ନାହିଁ, ତାହେଲେ ସେମାନଙ୍କୁ ରହିବାର ବ୍ୟବସ୍ଥା ତ ସରକାର ନିହାତି ଭାବରେ କରିବେ, କିଭଳି ଭାବରେ ଖାଇବେ, ଚଳିବେ। ରେଜିଷ୍ଟ୍ରେସନ ସେଥିପାଇଁ କରାହେଉଛି, କେତେ ଶ୍ରମିକ କେଉଁ ଗାଁରୁ ବାହାରେ ଯାଇକି ଅଛନ୍ତି, କେବେ ଫେରିବେ, କ୍ୱାରେଣ୍ଟାଇନରେ ସେମାନେ 14 ଦିନ ରହିବେ, ତାର ମଧ୍ୟ ସୁବ୍ୟବସ୍ଥା କରିବାର ତାର ଯୋଜନା କରାହେଉଛି।
ଆପଣ ଜାଣନ୍ତି କି ଅଧିକାଂଶ ଓଡ଼ିଶାର ଲୋକ ସୁରଟରେ ରହି କାମ କରନ୍ତି, ସେଠି ଡାଇମଣ୍ଡ ଇଣ୍ଡଷ୍ଟ୍ରିରେ କାମ କରନ୍ତି, କପଡ଼ା ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଆଉ କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ଲୋକ ପାଇପ୍ କାମ କରନ୍ତି ବାହାରେ ଯାଇ। ସେମାନେ ଯେତେବେଳେ ନିଜ କାମ ଛାଡ଼ିକି, ନିଜ ଜୀବିକା ଛାଡ଼ିକି ନିଜ ରାଜ୍ୟକୁ ଆସିବେ, ନିହାତି ଭାବେ ବେକାର ହେଇପଡ଼ିବେ। ପରବର୍ତ୍ତୀ ସମୟରେ ଲକଡାଉନ ହଟିଲେ ମଧ୍ୟ ସେ ସ୍ଥାନକୁ ଗଲେ ପୁନର୍ବାର ତାଙ୍କୁ ଚାକିରି ନ ମିଳିପାରେ।
ନାଇଁ, ଏବେ ଭାରତବର୍ଷ ପ୍ରଧାନମନ୍ତ୍ରୀ କହିଛନ୍ତି ଏ ସମୟରେ କାହାକୁ ହଟାଇବା ନାହିଁ। ଯିଏ ଯେଉଁ ଜାଗାରେ କର୍ମସଂସ୍ଥାନରେ ଅଛନ୍ତି ଆମେ ତାହାକୁ ସହୃଦୟତାର ସହିତ ରଖିବା ଏବଂ ତାଙ୍କୁ କାମ ଦେବା। ତେଣୁ କେହି ହଟେଇବେ ନାହିଁ। ଯଦି କିଏ ଗାଁକୁ ଫେରନ୍ତି ବି, ଫେରିକି ରହିଲେ ଗଲେ ସେମାନଙ୍କୁ ଲଗାଇବେ, ରଖିବେ। କିନ୍ତୁ ଆଜି ଯେଉଁଟା ଆସିକି ରହିବେ, ଗାଁରେ କାମ ମିଳିବନି, ସେରକମର କାମ ମିଳି ନପାରେ। ତେଣୁ ଆଜି ସରକାର ମଧ୍ୟ ଚାହୁଁଛନ୍ତି କେତେ MGNREGରେ କାମ ଜେନେରେଟ୍ ହେଇପାରେ, ସେମାନେ ତ ଅଧିକାଂଶ ଲୋକ ଫେରିଲେ ଏତେ ଏତେ ତ କାମ ଦେଇପାରିବେନି। ତେଣୁ ଯେତେବେଳେ ନର୍ମାଲସି ଆସିବ ସେତେବେଳେ ଲୋକ ଯିବାର ଆସିବାର ଆରମ୍ଭ କରିବେ। ଆଉ ସେମାନେ ଯେଉଁମାନେ ଯେଉଁ ଏରିଆରେ ଆଡ଼ଜଷ୍ଟ ହେଇକି ଅଛନ୍ତି, ବ୍ରହ୍ମପୁରର ଲୋକ, କେନ୍ଦ୍ରାପଡ଼ାର ଲୋକ ଯେଉଁମାନେ ଗୁଜୁରାଟରେ ରହିକି ଆସୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ସେଠିକି 2 ମାସ କି 3 ମାସ ପରେ ଫେରିକି ଯିବେ, କୌଣସି ଅସୁବିଧା ହେବ।
ସାର୍, ଏହାର ଅର୍ଥନୀତି ଉପରେ କେମିତି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି? କାରଣ ଏଠି ଅନ୍ୟ ରାଜ୍ୟର ଶହ ଶହ ଶ୍ରମିକ ପଳେଇବେ ନିଜ ଘରକୁ, ଅନ୍ୟ ରାଜ୍ୟରେ ଆମର ଯେଉଁ ଲୋକମାନେ ଅଛନ୍ତି ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନେ ଆମ ରାଜ୍ୟକୁ ପଳେଇ ଆସିବେ। ଅର୍ଥନୀତି ଉପରେ କେମିତି ପ୍ରଭାବ ପଡ଼ିବ?
ଅର୍ଥନୀତି ଉପରେ ତ ପ୍ରଭାବ ପଡ଼ିବ। ଭାରତବର୍ଷ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଜୀବନ ସବୁଠାରୁ ମୂଲ୍ୟବାନ। ତେଣୁ ଆଜି ଜଣେ ଲୋକ ମୃତ୍ୟୁବରଣ କଲେ କାଲି ତାକୁ ଫେରି ପାଇପାରିବେନି, କିନ୍ତୁ ଅର୍ଥନୀତି ଆଜି ଦୋହଲି ଯାଇଥିବ, କାଲି ସଜାଡ଼ି ହେଇପାରିବ। ତେଣୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ତାହାକୁ ଗୁରୁତ୍ୱ ଦେଉନାହାନ୍ତି। ପ୍ରଥମରେ ବଞ୍ଚିବା କଥାଟା ଗୁରୁତ୍ୱ ଦେଇଥିବା କାରଣ ଆମେ ଘରେ ରହିବା, ଠିକରେ ରହିବା, ସଂକ୍ରମିତ ହେବା ନାହିଁ, ସଂକ୍ରମଣ କରିବା ନାହିଁ।
ରାଜ୍ୟ ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ ଶ୍ରମିକମାନେ ଯେତେବେଳେ ନିଜ ଜୀବିକା ଛାଡ଼ିକି ନିଜ ଘରକୁ ଫେରିବେ?
ସରକାରକୁ ସେ ସମୟରେ ତାଙ୍କୁ ତତ୍ପର ଦେଖାଇବାକୁ ପଡ଼ିବ ଯେ ଯେଉଁମାନେ ବି ଘରେ ରହିଲେ ସେମାନଙ୍କୁ କିଭଳି ଭାବରେ ଖାଇବାର ବ୍ୟବସ୍ଥା କରିବ। ଅନ୍ତତଃ ସମସ୍ତଙ୍କୁ ତ ଏତେ ଲୋକ ଯଦି ଫେରିବେ କାମ ତ ଦେଇ ହେବନି। ଯଦି ଯେତେ କାମ ଜେନେରେଟ୍ କରାଯିବ ସେ କାମ ଯଦି କରିବେ, ଯେଉଁମାନଙ୍କୁ କାମ ମିଳିଲାନି ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ଯେଉଁ 2000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି, ସେ 2000 ଟଙ୍କା ପର୍ଯ୍ୟାପ୍ତ ନୁହେଁ। ପୁନର୍ବାର ସରକାର ତାକୁ କ'ଣ ନିର୍ଦ୍ଧାରଣ କରି ସେମାନଙ୍କୁ ରହିବା, ଖାଇବା ପିଇବା ବ୍ୟବସ୍ଥା କରିବେ, ନହେଲେ କାମ ଦେବାର ବ୍ୟବସ୍ଥା କରିବେ, ନହେଲେ ଫେର ତ ସରକାର ଉପରେ ବଡ଼ ଚାପ ହେବ, ଅସମ୍ଭାଳ ହେବ, ସେମାନଙ୍କର ପରିବାର ଆଉ ଦୁଃଖ ଦୁର୍ଦ୍ଦଶା ବଢ଼ିବ। ତେଣୁ ସ୍ୱତଃପ୍ରବୃତ୍ତ ମିନିମମ୍ 3 ମାସ 4 ମାସ ଆହୁରି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ତ ସେମାନଙ୍କ ପାଇଁ କି ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କଲେ ଭଲ ହୁଅନ୍ତା?
ଭାରତବର୍ଷ ପ୍ରଧାନମନ୍ତ୍ରୀ ସେ ବିଷୟରେ ଭାବନା ରଖିକି ଅଛନ୍ତି। ସବୁ ରାଜ୍ୟ ସାମର୍ଥ୍ୟ ନୁହନ୍ତି ଯେ ସାରା ଭାରତବର୍ଷକୁ ଚଳାଇବ। ତେଣୁ କେନ୍ଦ୍ର ସରକାର ହିଁ ଆଗାମୀ ଦିନରେ ଲୋକଙ୍କର ରହିବା, ଖାଇବା ପିଇବା କଥା ବୁଝିବେ, କୌଣସି ଅସୁବିଧା ହେବା ସମ୍ଭାବନା।
ଆପଣ ତ ପ୍ରତିଦିନ ଅନୁଧ୍ୟାନ କରୁଛନ୍ତି, ଜନପ୍ରତିନିଧି ଅଛନ୍ତି, ଆପଣ ରାଜ୍ୟ ସରକାରଙ୍କ ଏଇ ଯେଉଁ ପଦକ୍ଷେପ କରୋନା ପାଇଁ ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ସୁଚାରୁ ରୂପେ ଚାଲିଛି, ଠିକ ଭାବେ ଚାଲିଛି ନା ଆଗକୁ ଆଉ ଲକଡାଉନ ପିରିୟଡ଼ ବଢ଼େଇବାର ଆବଶ୍ୟକତା ଅଛି?
ନାଇଁ, ସେ ସରକାର ଆମେ ଆଲୋଚନାରେ ଯାହା ଅନୁଭବ କରୁଛୁ, କେନ୍ଦ୍ର ରାଜ୍ୟ ସାଙ୍ଗରେ କଥା ହେଲା ମୁଁ ଅନୁଭବ କରୁଛି, ଯେଉଁ ଯେଉଁ ଏରିଆରେ ଗ୍ରୀନ୍ ଜୋନ୍ ଅଛି, କୌଣସି ଜାଗାରେ ଏଫେକ୍ଟ ହେବାର ସମ୍ଭାବନା ନାହିଁ କି ଅତୀତରେ ହେଇନାହିଁ, ସେ ଏରିଆ ସବୁ ଧୀରେ ଧୀରେ କାର୍ଯ୍ୟକ୍ଷମ କରାଯିବ, ଓପନ୍ କରାଯିବ, ଲୋକ ଯିବା ଆସିବା କରିବେ। ଅଲଗା ଲୋକଙ୍କୁ ସେ ଏରିଆରେ ଆଜି ବି ଲୋକ ଗାଁରେ ଲୋକ ସଚେତନ ହେଇଗଲେ, ନିଜ ଲୋକ ବି ବାହାରୁ ଫେରିଲେ ସେମାନେ ଗାଁକୁ ପୁରେଇବାକୁ ଦେଉନାହାନ୍ତି। ତେଣୁ କ୍ୱାରେଣ୍ଟାଇନରେ ରଖିବାକୁ ସ୍ୱତଃପ୍ରବୃତ୍ତ ସେମାନେ ହିଁ କମ୍ପ୍ଲେନ୍ କରୁଛନ୍ତି। ତେଣୁ ଆଉ ଗାଁରେ ସଂକ୍ରମଣ ଯେମିତି ନ ହେବ ତାହାରି ବ୍ୟବସ୍ଥା ମଧ୍ୟ ଆମେ ସମସ୍ତେ କରିବାର ଉଚିତ। ସରକାର ନିହାତି ଭାବରେ ଆମେ ଯେତେବେଳେ ରାଜ୍ୟ କେନ୍ଦ୍ର ସରକାର ଅଛି, ଲୋକ କିଭଳି ଭାବରେ ଠିକରେ ରହିବେ ତାର ବ୍ୟବସ୍ଥା ନିହାତି ରହିବ, ସମସ୍ୟା ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଆଲୋଚନା କରୁଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କିଭଳି ଭାବେ ଶହ ଶହ ସଂଖ୍ୟାରେ ଓଡ଼ିଶା ବାହାରେ ଓଡ଼ିଆ ଲୋକ ଯେଉଁମାନେ ଶ୍ରମିକ ହିସାବରେ କାମ କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ଭାବରେ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ, ନିଜ ଅଞ୍ଚଳକୁ ଫେରାଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ତ ଅନ୍ୟ ରାଜ୍ୟର ସରକାରମାନଙ୍କ ସହ ରାଜ୍ୟ ସରକାର ଆଲୋଚନା କରୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହାର କେମିତି ପ୍ରଭାବ ପଡ଼ିବ ଓ ଏତେ ଶହ ଶହ ଶ୍ରମିକ ନିଜ ଜୀବନ ଜୀବିକା ହରାଇ ନିଜ ଘରୁ ଯେତେବେଳେ ଫେରିବେ, ତାଙ୍କ ପାଇଁ ସରକାର କ'ଣ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ଓ ସେମାନଙ୍କ ଜୀବିକାକୁ ନେଇ ସେମାନେ କ'ଣ ସବୁ ଯୋଜନା କରିବେ ସରକାର, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।